ଇନରହୁଇଲ କ୍ଲବର ନବମ ପ୍ରତିଷ୍ଠା ଦିବସ ପାଳିତ। ନୟାଗଡ଼ ସହରରେ ଗଠନ କରାଯାଇଥିବା ଅନ୍ତର୍ଜାତୀୟ ମହିଳା କ୍ଲବ ଇନରହୁଇଲ କ୍ଲବର ନବମ ପ୍ରତିଷ୍ଠା ଦିବସ ସ୍ଥାନୀୟ ରୋଟାରୀ କ୍ଲବ ପରିସରରେ ପାଳିତ ହୋଇଛି। ଚଳିତ ବର୍ଷ ନୂତନ ସଭାପତି ଭାବେ ସଞ୍ଜିଦା ବେଗମ ମନୋନୀତ ହୋଇଥିବା ବେଳେ ସମ୍ପାଦିକା ଭାବେ ଲିଲିମା ସାହୁ ମନୋନୀତ ହୋଇଛନ୍ତି। ଏ କାର୍ଯ୍ୟକ୍ରମକୁ ପୂର୍ବତନ ସଭାପତି ସ୍ନିଗ୍ଧାରାଣୀ ପଟ୍ଟନାୟକ ସଭାପତିତ୍ୱ କରିବା ସହ ନୂତନ ଦାୟିତ୍ୱ ଗ୍ରହଣ କରିଥିବା ଗ୍ରହଣକାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। ଇନରହୁଇଲ କ୍ଲବର ପ୍ରତିଷ୍ଠାତା ମାର୍ଗରେଟ୍ ଓଲିଭେର ଗୋଲ୍ଡିଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଇନରହୁଇଲ କ୍ଲବର ପିଡିସି ମଧୁମିତା ମହାନ୍ତି, ମ୍ୟୁନିସିପାଲିଟି ଅଧ୍ୟକ୍ଷା ନିରୁପମା ଖଟେଇ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କ୍ଲବ ତରଫରୁ ହାଟପଦା ସ୍କୁଲର ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ 1001 ଟଙ୍କାର ଆର୍ଥିକ ପୁରସ୍କାର ଦେବା ସହ ରଜନୀ ସାହୁଙ୍କୁ ବସ୍ତ୍ର ପ୍ରଦାନ କରାଯାଇଥିଲା। ଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇ ସଭା ସାଙ୍ଗ କରାଯାଇଥିଲା। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।